ପରେ ପଛେଇଲା ପ୍ରଶାସନ। ଆନ୍ଦୋଳନ ପରେ ଲିଙ୍ଗରାଜ ମନ୍ଦିର ଚାରିପଟୁ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ। କାଲି ବିଏମ୍ସି କମିଶନରଙ୍କ ସହିତ ଆନ୍ଦୋଳନକାରୀଙ୍କ ବୈଠକ। ମିଟିଂ ପରେ ପରବର୍ତ୍ତୀ ନିଷ୍ପତ୍ତି। ଏଣିକି ପିଜି ପାଠ୍ୟକ୍ରମ ପାଇଁ ହେବ ଏକକ ପ୍ରବେଶିକା ପରୀକ୍ଷା। ସମସ୍ତ ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଏପ୍ରିଲ 30 ସୁଦ୍ଧା ଶେଷ ହେବ ପରୀକ୍ଷା। ଜୁନ୍ 15 ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 3 ରେଜଲ୍ଟ। ଭଲ ନାହିଁ ସେସୁର ଆର୍ଥିକ ଅବସ୍ଥା। ବାକି ପଡ଼ିଛି 2000 କୋଟି। 15 ଜାନୁଆରୀ ସୁଦ୍ଧା ବକେୟା ବିଲ୍ ପଇଠ ନ କଲେ କଟିବ ଲାଇନ୍। ଚେତାବନୀ ଦେଲେ ସେସୁ ସିଇଓ ଅରୁଣ ବୋଥ୍ରା। ଖସୁଛି ପିଆଜ ଦର। 4 ଦିନରେ କଟକରେ କମିଲାଣି 40 ଟଙ୍କା। ତଥାପି 100 ଉପରେ ପିଆଜ ଦର। ଯୋଗାଣ ମନ୍ତ୍ରୀଙ୍କ ଘର ଆଗରେ କଂଗ୍ରେସର ବିକ୍ଷୋଭ। ମନ୍ତ୍ରୀ କହିଲେ, ବିଦେଶୀ ପିଆଜ ଆସିଲେ ଆହୁରି କମିବ ଦର। ବେଆଇନ ଭାବେ ଚାଲୁଥିବା 82ଟି କଲ୍ୟାଣ ମଣ୍ଡପକୁ ବିଏମ୍ସିର ନୋଟିସ୍। ମିଳିଲା 3 ସପ୍ତାହର ମହଲତ। ଆବଶ୍ୟକ କାଗଜପତ୍ର ଠିକ୍ ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ବୁକିଂ ପୂର୍ବରୁ ବୈଧତା ଯାଞ୍ଚ କରିବାକୁ ଗ୍ରାହକମାନଙ୍କୁ ପରାମର୍ଶ। ରାଉରକେଲା ସରକାରୀ ଡାକ୍ତରଖାନାରେ ଗଛ କଟାକୁ ନେଇ ହଙ୍ଗାମା। ବନ ବିଭାଗର ବିନା ଅନୁମତିରେ ଉଭାନ ହେଲା 16ରୁ ଅଧିକ ମୂଲ୍ୟବାନ ବିଶାଳ ବୃକ୍ଷ। ଅଡୁଆରେ ଆରଜିଏଚ୍ କର୍ତ୍ତୃପକ୍ଷ। 2018 ବର୍ଷ ପାଇଁ ଘୋଷଣା ହେଲା ରାଜ୍ୟ ଚଳଚ୍ଚିତ୍ର ଓ ଟେଲିଫିଲ୍ମ ପୁରସ୍କାର। ବିଜୟ ମିଶ୍ରଙ୍କୁ ଜୟଦେବ ସମ୍ମାନ, ମିହିର ଦାସ ଶ୍ରେଷ୍ଠ ଅଭିନେତା, ଅର୍ଚିତା ଶ୍ରେଷ୍ଠ ଅଭିନେତ୍ରୀ। ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ପାଇବେ ଅକ୍ଷୟ ପରିଜା। ଭିଜା ମାଟିର ସ୍ୱର୍ଗ ଶ୍ରେଷ୍ଠ ଫିଲ୍ମ।